ଖାଲି ମୁଣ୍ଡଟି ଅଛି, ଗଣ୍ଡିଟି ନାହିଁ। ସେ ମୁଣ୍ଡ ଚାରିପଟ ସାଇଡ଼ରେ ପଞ୍ଚଦେବତା ସମସ୍ତେ।
ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ମହାବିନାୟକ ମନ୍ଦିରର ଫ୍ରଣ୍ଟ ଗେଟ୍। ମହାବିନାୟକ ମନ୍ଦିର ଦେଖନ୍ତୁ, ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଙ୍କ ପାଠ। ଆସିଲେ ଆଉ ଦେଖିବା। ଆମେ ଆଜି ମହାବିନାୟକ ମନ୍ଦିରରେ ଆସି ପହଞ୍ଚିଲୁ। କାଲି ତ ଆସିଥିଲୁ, ଦର୍ଶନ ଠିକ୍ ହେଇନଥିଲା। ବର୍ତ୍ତମାନ ଏଠି ଗାଡ଼ି ରଖିଲୁ। ଏଠି ମାଙ୍କଡ଼ ପୁରା ଚଢ଼ି ଆସିଲା ଆମ ଉପରକୁ। ସେଟା ମୁଁ ରେକର୍ଡ଼ କରିପାରିଲିନି ସେ ଜିନିଷଟା, କାରଣ ସେତେବେଳେ ମୁଁ ରେଡ଼ି ନଥିଲି। ବିସ୍କୁଟ ଗୋଟେ ଧରିଥିଲି ତ ମୋ ଉପରେ ପୁରା ଚଢ଼ିଗଲା ମାଙ୍କଡ଼। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ, ମୁଁ ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ। ବର୍ତ୍ତମାନ ଟିକେ ଦର୍ଶକ ଅଛନ୍ତି। ମୁଁ ରାତିରେ ଭିଡ଼ିଓଟା ପକେଇଦେବି, ଦେଖିବେ ରାତିରେ ଆମେ କେମିତି ଆସିଥିଲୁ। କେହି ବୋଲେ କେହି ନଥିଲେ ଜାଗାରେ, ଆଉ ବର୍ତ୍ତମାନ କିଛି ଦର୍ଶକ ଅଛନ୍ତି ଏଠି। ମହାଦେବ। ମନ୍ଦିରର ବାହାର ବର୍ତ୍ତମାନ ବନ୍ଦ ଅଛି, ତେଣୁକରି ଦର୍ଶନ ପାଇଁ ସେପଟ ରାସ୍ତା, ଯେଉଁ ରାସ୍ତାରେ କାଲି ଆମେ ଯାଇଥିଲୁ, ସେଇ ରାସ୍ତାରେ ହିଁ ମନ୍ଦିର ଭିତରକୁ ଏଣ୍ଟ୍ରି ନିଶ୍ଚୟ ଥିବ। ଆଜି ଏପଟଟା ତ ବନ୍ଦ ଅଛି, ସେପଟଟା ହିଁ ଏଣ୍ଟ୍ରି ଥିବ। ମହାବିନାୟକ ମନ୍ଦିର ହେଉଛି, ମହାବିନାୟକ ହେଉଛନ୍ତି ଗଣେଶଙ୍କର ଆଉ ଗୋଟିଏ ନାଁ। ଆଉ ୟାର ମୁମ୍ବାଇରେ ବହୁତ ବଡ଼ ମନ୍ଦିର ଅଛି ବିନାୟକଙ୍କ ନାଁରେ, କିନ୍ତୁ ଏଠି ସର୍ବପୁରାତନ ମନ୍ଦିର। ମୁଁ ପଚାରିଲି ୟାର ଇତିହାସ, ସେମାନଙ୍କ ପାଖ କେହି ବି ଜାଣିନାହାନ୍ତି। ବହୁତ ପୁରାତନ ମନ୍ଦିର। ଏ ମନ୍ଦିର ଭିତରେ ଭୋଗ ଦୋକାନ ବି ଅଛି, ଯେଉଁଠି ଭୋଗ କିଣିପାରିବେ। ଇଏ ହେଉଛି ମନ୍ଦିରର ଭିତରର ପରିସର ଅଞ୍ଚଳ। ଇଏ ହେଉଛି ମୁଖ୍ୟ ମନ୍ଦିର।
ବର୍ଷିକା ଟେଣ୍ଡର ହବ। 5 ଟଙ୍କା କାଟିଦେବା ହେଲା। ଆଉ କଣ? କଦଳୀ କଦଳୀ ବନ୍ଦ, କଦଳୀ ରଖ। ପଚା ପଡ଼ିବନି।
ଏ ମନ୍ଦିରର ମହିମା ବିଷୟରେ ଟିକେ ଜଣାନ୍ତୁ। ମହାବିନାୟକ ଗଣେଶଙ୍କର ନାଁ।
କଣ ଜାଣ? ମହା ବୋଇଲେ କଣ?
ମହା ମାନେ ମହାନ, ସେ ବଡ଼।
ବଡ଼। ବଡ଼ ବିନାୟକ ବୋଇଲେ ଗଣେଶ।
ବିନାୟକ ହେଉଛନ୍ତି ଗଣେଶଙ୍କର ଅନ୍ୟ ନାମ।
ବଡ଼ ଗଣେଶ ଦେଖିବାକୁ ଆସୁଛନ୍ତି। ଏଠି ପଞ୍ଚକ୍ଷେତ୍ର କୋଉଠି କୋଉଠି ରହିଲା?
ଆମର ଶ୍ରୀକ୍ଷେତ୍ର, ପୁରୀ,
ପୁରୀ ରହିଲା, ବିଷ୍ଣୁକ୍ଷେତ୍ର, କୋଣାର୍କ ସୂର୍ଯ୍ୟକ୍ଷେତ୍ର, ଭୁବନେଶ୍ୱର ଶୈବକ୍ଷେତ୍ର, ଯାଜପୁର ହେଲା ମାଙ୍କ କ୍ଷେତ୍ର, ଇଏ ହେଉଛି
ଅର୍କ। ହଁ ଆଜ୍ଞା।
ବୁଝିଲେ? ପଞ୍ଚକ୍ଷେତ୍ରର ଠାକୁର ବିଦ୍ୟମାନ ଥିବାରୁ ଏଠି ମହାନ ଶବ୍ଦ ଲାଗିଲା। କୋଉଠିକି ଯାଉଛ ନା ମହାବିନାୟକ।
ଏଇଠି କହୁଛନ୍ତି, ଏଠି କ'ଣ ମାନେ ଗୋଟିଏ ଲିଙ୍ଗରେ ପାଞ୍ଚ ଦେବତା।
ପାଞ୍ଚ ଦେବତା। ଏଠି ଖାଲି ମୁଣ୍ଡଟି ଅଛି, ଗଣ୍ଡିଟି ନାହିଁ। ସେ ମୁଣ୍ଡ ଚାରିପଟ ସାଇଡ଼ରେ ପଞ୍ଚଦେବତା ସମସ୍ତେ, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ସମସ୍ତେ ରହିଲେ।
ଆଜ୍ଞା।
ତେଣୁକରି ପଞ୍ଚ ଦେବତା ରହିଥିବାରୁ ମହାନ ଶବ୍ଦ ଲାଗିଲା। କୋଉଠି ଯାଉଛ? ମହାବିନାୟକ। ଲୋକ କହନ୍ତି ମହାବୀଣା ମୁଁ ଯାଉଛି।
ଆଉ ଏଠି କ'ଣ ମାନେ ମାନସିକ କରାଯାଏ କି ଗୁଆ ବସାଯାଏ ଏଇ ଜାଗାରେ?
ସେ ମନ୍ତ୍ରୀମାନେ ସବୁ ଆସିକିରି ଆଗ ଏଇଠି ପା MLA କ'ଣ, ମନ୍ତ୍ରୀ କ'ଣ, ନବୀନ ବାବୁ ତ ଗୁଆ ବସେଇଦେଲେ।
ହଁ, ନାଇଁ, ବହୁତ ମହିମା ଅଛି ଏ ମନ୍ଦିରର। ଆମେ ବିରଜା ମନ୍ଦିର ଦର୍ଶନ।
ଏକର ବର୍ତ୍ତମାନ ଇତିହାସ କିଛି ନାହିଁ। ସବୁ ମନ୍ଦିରର ଇତିହାସ ଅଛି, ଏ ମନ୍ଦିର ଇତିହାସ କାହିଁ ନାହିଁ।
ହଁ, ଏ କେତେ ପୁରାତନ ତଥାପି ଅନୁମାନ ଅନୁସାରେ ମାନେ କେତେ ପୁରାତନ ହେଇଥିବ?
ଏଇ ମୁଖ
ହୁଁ।
କୋଣାର୍କ ମନ୍ଦିର ଯେମିତି ହେଇଛି କାରୁକାର୍ଯ୍ୟ ଅଧା ପର୍ଯ୍ୟନ୍ତ ଯାଇଛି, ଆଉ ଅଧାଟା କଳାପାହାଡ଼ ଭାଙ୍ଗିଲା, କିଏ ଭାଙ୍ଗିଲା ତାର କିଛି ଅଛି ନା?
ହଁ, ଆଚ୍ଛା।
ଦେଖନ୍ତୁ, ଏଇ ଯୋଉ କାରୁକାର୍ଯ୍ୟଟା ହେଇଛି, କୋଣାର୍କ ମନ୍ଦିର ଯେମିତି କାରୁକାର୍ଯ୍ୟ ଇଏ ବି ସେଇଭଳି ହେଇଛି କି ନାହିଁ?
ହଁ, ସେଇ ଟାଇପ୍ର ହିଁ ଲେଖାଯାଉଛି, ଯେହେତୁ ଅନ୍ଧାରରେ କ୍ଲିଅର ଜଣାପଡ଼ୁନି ଏତେ, କିନ୍ତୁ
ନାଇଁ, ଯାଆନ୍ତୁ, ଯୋଉ ପଟେ ଆଲୁଅ ଅଛି ସେ ସାଇଡ଼ ଚାଲନ୍ତୁ।
ହଁ।
ହେଲା, ଏପଟରେ ଗଣେଶ ମନ୍ଦିର ହେଇଛି। ଆସନ୍ତୁ, ସେଠିକି ଆସନ୍ତୁ। କାରୁକାର୍ଯ୍ୟ ସବୁ ଯାଆନ୍ତୁ।
ହଁ।
ଏସବୁ ଯେଉଁ କାରୁକାର୍ଯ୍ୟ ହେଇଛି, ଇଏ ପୁରାତନ ଇତିହାସ ନାହିଁ, ଇତିହାସ ମାନେ ବାହାରିବ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଓମ୍ ନମଃ ଶିବାୟ।
ସେତିକି ନେବେ।
ହୁଁ।
ସିନ୍ଧୁର୍ୟ ପ୍ରଧ୍ୱନିତୋ ଘନସବାତଂ ପ୍ରପୀୟନ୍ତି ଘୃତସ୍ୟ ଧାରା ଔଷଣବାଜିଚାକ୍ଷବ୍ୟତିନ୍ନମାନ ଓಂ ଗୌ ରବିଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ ସାର୍ଥଂ ଫଳତା ସୁଖିନ ଭବନ୍ତୁ। ଗଣ୍ଡିଟି ନାହିଁ, ଗଣ୍ଡି ଠିକ ନଥିବା ସତ୍ତ୍ୱେ ଏ ଚାରିପଟ ସାଇଡ଼ରେ ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ସମସ୍ତେ ରହିଲେ। ତେଣୁକରି ମହାନଗରୀ ବୋଲି କୁହାହେଇଛି ମହାବିନାୟକ।
ଭଗବାନଙ୍କ ଦର୍ଶନ ଟିକେ ମିଳିଲା।
ମହାବିନାୟକ, ମହାବିନାୟକ ବୋଇଲେ ବଡ଼ ଗଣେଶ ପୂଜା ଯେହେତୁ ପଞ୍ଚକ୍ଷେତ୍ର ଠାକୁର ବିଦ୍ୟମାନ ଥିବା।
ଏଇ ଜାଗାରେ ପ୍ରସାଦ ମିଳିବ। ଆମେ ଏଠି ପ୍ରସାଦ ଖାଇବା ପାଇଁ ଆସିଛୁ ବର୍ତ୍ତମାନ। ପ୍ରସାଦ 60 ଟଙ୍କା। 60 ଟଙ୍କାରେ ଭାତ, ଡାଲି, ଖଟା, କ୍ଷୀରି, ଭଲ ଖାଇବା ବୋଲି ଶୁଣିଛୁ। ଦେଖାଯାଉ, ଭିତରକୁ ଆମେ ଗଲେ ଜଣା।